ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଝାଡେଶ୍ୱର ଡିଗ୍ରୀ କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ନିମନ୍ତେ ସୁକିନ୍ଦାର ବିଧାୟକ ତଥା ଓଡ଼ିଶା ସରକାରଙ୍କ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସହ ତାଙ୍କ ସୁକିନ୍ଦା ସ୍ଥିତ ବାସଭବନଠାରେ ଆଲୋଚନା ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଏବଂ ରାଜନୀତି ବିଜ୍ଞାନର ଅଧ୍ୟାପକ ଦୁର୍ଯ୍ୟୋଧନ ପଣ୍ଡା ଏବଂ ଦିଲ୍ଲୀପ କୁମାର ନାୟକ, ସମାଜ ବିଜ୍ଞାନର ଅଧ୍ୟାପକ ଅଜୟ କୁମାର ସାହୁ, ଲାଇବ୍ରେରିଆନ୍ ଭବେଶ କୁମାର ନାୟକ ଏବଂ କ୍ଲର୍କ ହେମନ୍ତ କୁମାର ପୃଷ୍ଟି ଏବଂ କଲେଜର ଛାତ୍ର ବିଭୁ ପ୍ରସାଦ ସାହୁ, ତାପସ ମହାନ୍ତ, ଶୁଭେନ୍ଦୁ ଆଚାର୍ଯ୍ୟ, ହିନ୍ଦୁ ବିନ୍ଧାଣୀ, ସିପୁନ ମହାନ୍ତ, ସିଦ୍ଧେଶ୍ୱର ଷେଣ୍ଢ, ଅଚ୍ୟୁତାନନ୍ଦ ମହାନ୍ତ, ସିପୁନ ମହାନ୍ତ, ସୁରେନ୍ଦ୍ର ମୁର୍ମୁ, ଧର୍ମେନ୍ଦ୍ର ଦାସ ମାନଙ୍କ ନିମନ୍ତ୍ରଣରେ ମନ୍ତ୍ରୀ ଉପସ୍ଥିତ ରହିବାକୁ ସ୍ୱୀକୃତି ପ୍ରଦାନ କରିବା ସହ ଶୁଭେଚ୍ଛା କାମନା କରିଛନ୍ତି। ଏହାପରେ କଲେଜର ପରିସରରେ ଖୁସିର ବାତାବରଣ ଖେଳିଯାଇଛି।
ଗୋଟେ କ୍ୟାମ୍ପସ୍, ଦୁଇଟା କଲେଜ, ମାନେ ତା ଭିତରେ ସବୁବେଳେ ଆଗରୁ କଲେଜର ଦୁଇଟା ହେଇଛନ୍ତି। ସେଟା ତ ଗୋଟେ କଲେଜ ଥିଲା, ଗଭର୍ଣ୍ଣମେଣ୍ଟ ବାଇଫର୍କେସନ୍ କରିଛି।